ଗୁଣ୍ଡୁରିଆ ଶହୀଦ ଦିବସ ଆଜି ବି ଆଖି ଆଗରେ ନାଚି ଉଠେ। 1949 ମସିହାର ନିରୀହ ଆଦିବାସୀମାନଙ୍କ ଉପରକୁ ଆଖିବୁଜା ଗୁଳିକାଣ୍ଡର ପ୍ରତିଛବି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିଆ ପଡ଼ିଆଠାରେ ଆଦିବାସୀମାନଙ୍କର ମୌଳିକ ଅଧିକାର ଓ ହକ୍ ପାଇଁ ଚାଲିଥିଲା ମେଳି। ଉକ୍ତ ସମୟରେ ମୟୂରଭଞ୍ଜ କଲେକ୍ଟର ଅମର ସିଂ ପଣ୍ଡାଙ୍କ ଆଦେଶରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଥିବା ଆଦିବାସୀମାନଙ୍କ ଉପରକୁ ଆଖିବୁଜା ଗୁଳିଚାଳନାରେ ଗୁଣ୍ଡୁରିଆ ପଡ଼ିଆ ରକ୍ତର ରଙ୍ଗରେ ରଙ୍ଗିତ ହୋଇଥିଲା। ସେହି ଲୋମଟାଙ୍କୁରା ଦୃଶ୍ୟ ଆଜି ବି ମନେ ପଡ଼େ। ଦୀର୍ଘ 74 ବର୍ଷ ପୂରିଗଲା, ହେଲେ ସେହି ଗୁଣ୍ଡୁରିଆ ଗାଁ ଏବେ ବି ବିକାଶର ସ୍ରୋତରେ ସାମିଲ ହୋଇନପାରିବା ଦୁଃଖର ବିଷୟ। ତତ୍କାଳୀନ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ନରସଂହାର ପରି ସଂହାର କଲେ, କିନ୍ତୁ ଆଦିବାସୀମାନଙ୍କ ଶହୀଦ ଉଦ୍ଦେଶ୍ୟରେ ଶହୀଦ ପୀଠ ନିର୍ମାଣ କରିବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳେ। ରକ୍ତରଞ୍ଜିତ ମାଟିକୁ ନମନ କରିବା ପାଇଁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଡ଼ିଶା, ବିହାର, ବେଙ୍ଗଲରୁ ଶତାଧିକ ଆଦିବାସୀମାନେ ଗୁଣ୍ଡୁରିଆ ଶହୀଦ ଦିବସ ଅବସରରେ ଆସିଥାନ୍ତି ଆଦ୍ୟଭୂମି ଗୁଣ୍ଡୁରିଆକୁ। ଗୁଣ୍ଡୁରିଆ ମାଟିକୁ ମୟୂରଭଞ୍ଜ ଇତିହାସର ଏକ ଐତିହାସିକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ହକ୍ ଓ ଅଧିକାର ପାଇଁ ସଂଗ୍ରାମ କରି ପୋଲିସ ଗୁଳିରେ ନିହତ ହୋଇଥିଲେ ଶତାଧିକ ଆଦିବାସୀ। ସଂଗ୍ରାମୀ ନେତାଙ୍କ ସମେତ ପ୍ରାୟ 300ରୁ ଅଧିକ ଆଦିବାସୀ ନେତାଙ୍କୁ ପୋଲିସ ଗିରଫ କରିଥିବା ଜଣାଯାଏ। ଇଂରେଜ ଶାସନକାଳ ସମୟରେ ମୟୂରଭଞ୍ଜ ଏକ ବୃହତ୍ତମ ରାଜ୍ୟ ଥିଲା। ତେଣୁ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ମିଶ୍ରଣକୁ ନେଇ ଅନେକ ସମସ୍ୟା ଉପୁଜିଥିଲା ଓ ପରିଶେଷରେ 1949 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ମିଶ୍ରଣକୁ ବିରୋଧ କରି ମୟୂରଭଞ୍ଜବାସୀ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ, ନଚେତ୍ ବିହାର ସହ ମିଶାଯାଉ ବୋଲି ସ୍ୱର ଉତ୍ତୋଳନ କରିଥିଲେ। 1949 ମସିହା ଫେବୃଆରୀ 6ରେ ମୟୂରଭଞ୍ଜର ଗୁଣ୍ଡୁରିଆଠାରେ ମିଶ୍ରଣ ବିରୋଧରେ ଆନ୍ଦୋଳନ କରିବା ପାଇଁ ଜନସମାବେଶ ଡାକରା ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ବିହାର ରାଜ୍ୟର ଜୟପାଲ ସିଂ ଓ ମୟୂରଭଞ୍ଜର ସୁନାରାମ ସୋରେନ। ନିଜର ହକ୍ ଓ ଅଧିକାର ପାଇଁ ମୟୂରଭଞ୍ଜର କୋଣ ଅନୁକୋଣରେ ଥିବା ହଜାର ହଜାର ଆଦିବାସୀ ଜନଜାତି ଗୁଣ୍ଡୁରିଆ ମହାସଭାରେ ସାମିଲ ହୋଇଥିଲେ। ଆଦିବାସୀମାନଙ୍କ ଏହି ମହା ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ ପୋଲିସ ସେମାନଙ୍କ ଉପରେ ଗୁଳିଚାଳନା ଆରମ୍ଭ କରିଥିଲେ। ଏହି ଆଖିବୁଜା ଗୁଳିଚାଳନାରେ ବହୁ ନିରୀହ ଆଦିବାସୀ ଶହୀଦ ହୋଇଥିବା ବେଳେ ସୁନାରାମ ସୋରେନଙ୍କ ସମେତ 300 ଲୋକ ଗିରଫ ହୋଇଥିଲେ ବୋଲି କୁହାଯାଏ। ଆଦିବାସୀମାନଙ୍କର ଭାଷା, ମାଟି, ହକ୍ ପାଇଁ ଆଦିବାସୀମାନଙ୍କର ମହାସମାବେଶକୁ ପରିଚାଳନା କରିଥିଲେ ଆଦିବାସୀ ସଂଗ୍ରାମୀ ନେତା ଜୟପାଲ ସିଂ ଓ ସୁନାରାମ ସୋରେନ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
मैं उड़ीसा स्टेट प्रेसिडेंट, झारखंड मुक्ति मोर्चा। आज हम लोग अपने पूर्वजों को यहाँ श्रद्धांजलि देने आए हैं, उनको नमन करने आए हैं और साथ में हमारे जितने भी जिला परिषद के प्रत्याशी हैं, उन लोग भी हमारे पूर्वजों को श्रद्धांजलि देने आए हैं और साथ में आशीर्वाद लेने आए हैं कि जिस जल जंगल जमीन के लिए हमारे पूर्वजों ने लड़ा, आज झारखंड मुक्ति मोर्चा और उनके प्रत्याशी जो हैं जल जंगल जमीन के लिए ही लड़ रहे हैं। अपनी संस्कृति, अपनी कल्चर बचाने के लिए हम लोग लड़ रहे हैं और उसका आशीर्वाद लेने आए हैं।
मैडम,
इतने सारे एमपी, एमएलए, विधायक आते हैं बीजेपी के, बीजेडी के, लेकिन किसी को भी ये चीज़ नहीं समझ में आ रही कि यहाँ जितने भी हमारे शहीद हुए हैं उन लोग को मान्यता मिलना चाहिए और यहाँ का डेवलप होना चाहिए। यहाँ पर कुछ उन लोगों की याद में कुछ ऐसा स्मृति बनना चाहिए जिससे कि लोग हमेशा के लिए याद रखें कि यहाँ का डेवलप होना चाहिए।
ଜୋହାର गे।
ଓଡ଼ିଆ ସାର୍, ଓଡ଼ିଆ।
ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରେସିଡେଣ୍ଟ, ଆସେକା ଓଡ଼ିଶା। ତ ଆଜି ଗୁଣ୍ଡୁରିଆ ଶହୀଦ ଦିବସ। ଏଇ ଜାଗାରେ ଆମର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଜାତି ପାଇଁ, ସମାଜ ପାଇଁ, ଆମର ଧର୍ମ ପାଇଁ ଲଢ଼େଇ କରିକି ଏଇ ଜାଗାରେ 1949 ମସିହାରେ ଶହୀଦ ହେଇଥିଲେ। ତେଣୁ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ଏଇଟା ପାଳନ କରାଯାଉଛି। ତାଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଛି।
ଆଜି ଯେଉଁ ଆମେ ଏଠି ସମବେତ ହେଇଛୁ ଶହୀଦ ଗୁଣ୍ଡୁରିଆ, ଯେଉଁଠି ଆମର ଫାୟାରିଂ ହେଇଥିଲା, ସେଇ ସ୍ଥଳରେ ପୂଜା ପାଠ ଚାଲିଛି। ଏଟା 1949 ମସିହା 1 ତାରିଖ ଦିନ ମୟୂରଭଞ୍ଜ ଯେଉଁ ସେପାରେଟ୍ ଥିଲା, ସେଇ ସେପାରେଟ୍ ଇଏଟା ମାର୍ଚ୍ଚ କରିଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନେତୃତ୍ୱରେ ଇଏ ମୟୂରଭଞ୍ଜ ଓଡ଼ିଶାରେ ମାର୍ଚ୍ଚ କରିଗଲା। ତେଣୁ ଆମର ନେତାମାନେ ଯିଏକି ମାରାଙ୍ଗ ଗମକେ, ସୁନାରାମ ସୋରେନ, ସେଇ ସମୟରେ ସେ ଜେଲରେ ଥିଲେ।